ସସ୍ମିତ ପାତ୍ର ଫେରିଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ନେଇ କିନ୍ତୁ କୌଣସି ବକ୍ତବ୍ୟ ଦେବି ନାହିଁ ବୋଲି ସେ କହିଛନ୍ତି। ବିଦେଶ ଗସ୍ତରେ ରହିଥିଲେ ସସ୍ମିତ ପାତ୍ର ଏବଂ ବର୍ତ୍ତମାନ ଯାହା ସୂଚନା, ସେ ଫେରିଛନ୍ତି, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବିଦେଶରୁ ଫେରିଛନ୍ତି ସସ୍ମିତ ପାତ୍ର, ପ୍ରତିକ୍ରିୟା ଦେବାକୁ ମନା କଲେ ସସ୍ମିତ। ମୁଁ ବର୍ତ୍ତମାନ ପରିସ୍ଥିତିକୁ ନେଇ କୌଣସି ବକ୍ତବ୍ୟ ରଖିବି ନାହିଁ ବୋଲି ସିଧାସଳଖ କହିଛନ୍ତି। ମୋତେ ଗଣମାଧ୍ୟମରେ କହିବାକୁ ପାର୍ଟି ତରଫରୁ ନିର୍ଦ୍ଦେଶ ଆସିନାହିଁ, ତେଣୁ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଇଏ କଥାକୁ ନେଇ ବର୍ତ୍ତମାନ ସସ୍ମିତ ପାତ୍ର ସୂଚନା ରଖୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏତେ ହଲଚଲ ହୋଇଛି। ବିଜେଡିରେ କଳି ତୁଟୁ ନାହିଁ। ୱାକଫ ବିଲ୍ ଭୋଟିଂକୁ ନେଇ ଯେତେବେଳେ ବିଜେଡିରେ ଘମାସାନ ଲାଗି ରହିଛି, ସସ୍ମିତ ପାତ୍ର ବିଦେଶରେ ରହିଥିଲେ, ବିଦେଶ ଗସ୍ତରୁ ଫେରିଲେ, ସେ କ'ଣ କହୁଛନ୍ତି? କାରଣ ଯେଉଁ ଟ୍ୱିଟ୍ କରି ସେ ଛାଡ଼ି ଦେଇଥିଲେ ଯେ ବିବେକାନୁମୋଦିତ ମୁଁ ସମର୍ଥନ କରିଛି, ତେଣୁ ଆକୁ ନେଇ ସେହି ଦିନଠାରୁ ଗୋଟେ ପ୍ରକାର ହଲଚଲ ଚାଲିଛି ରାଜ୍ୟରେ। ବିଜେଡିର ଭିତିରି କଥା ବି ବାହାରକୁ ଆସୁଛି। ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିବାରେ ଲାଗିଛନ୍ତି। କିଛି ନେତା ଭିନ୍ନ ଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ଦଳ ଭିତରେ କିଛି ଠିକ୍ ନଥିବା ଚର୍ଚ୍ଚା ବି ଜୋର ଧରିଛି। ତେବେ ଏସବୁ ଭିତରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିଥିଲା ଯେ ଯେତେବେଳେ ସେ ବିଦେଶ ଗସ୍ତରୁ ଫେରିବେ, ତାଙ୍କର ପ୍ରତିକ୍ରିୟା କ'ଣ ସେ ରଖୁଛନ୍ତି, ଯେଉଁ ଟ୍ୱିଟ୍ କରିଥିଲେ ତାର ଅର୍ଥ କ'ଣ ସେ ରଖୁଛନ୍ତି ଏବଂ ସେ ଟ୍ୱିଟ୍ କରିବାକୁ, ବିବେକାନୁମୋଦିତ ସମର୍ଥନ କରିବାକୁ କିଏ ତାଙ୍କୁ କହିଥିଲା ନା ନିଜସ୍ୱ ବିବେକ ଅନୁସାରେ ସେ ତାଙ୍କର ମତ ରଖିଥିଲେ ବା ସମର୍ଥନ କରିଥିଲେ ୱାକଫ ବିଲ୍କୁ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା, ବିଜେଡିରେ ଘମାସାନ, ଇଏ ସବୁ କଥା ଜାରି ରହିଛି, ସେତେବେଳେ ସସ୍ମିତ ପାତ୍ର ବିଦେଶ ଗସ୍ତରୁ ତ ଫେରିଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ରଖିବାକୁ ସେ ମନା କରିଦେଇଛନ୍ତି। ଗୋଟିଏ କଥା ସେ କହିଛନ୍ତି, ପାର୍ଟି ତରଫରୁ ଯେତେବେଳେ ମୋତେ ନିର୍ଦ୍ଦେଶ ଦିଆଯିବ ଗଣମାଧ୍ୟମକୁ କିଛି କହିବା ପାଇଁ, ସେତେବେଳେ ମୁଁ କହିବି। ତେଣୁ ତାଙ୍କର ଯେତେବେଳେ ଇଏ ଗୋଟେ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି, ଗଣମାଧ୍ୟମରେ କହିବାକୁ ପାର୍ଟି ନିର୍ଦ୍ଦେଶ ଦେବ, ତାହେଲେ ଏ କଥାରୁ କ'ଣ ଅନୁମାନ କରାଯିବ ଯେ କ'ଣ ପାର୍ଟି ତରଫରୁ କିଏ ନିର୍ଦ୍ଦେଶ ଦେଇଥିଲେ ବିବେକାନୁମୋଦିତ ସମର୍ଥନ କରିବା ପାଇଁ? ପାର୍ଟିର ଆଦେଶକୁ ଯଦି ସେ ଏତେ ମାନୁଛନ୍ତି, ତାହେଲେ ୱାକଫ ବିଲ୍ ପାଇଁ ଯେତେବେଳେ ବାରମ୍ବାର କୁହାଯାଇଥିଲା ନବୀନଙ୍କ ତରଫରୁ ଯେ ସମର୍ଥନ କରାଯିବ ନାହିଁ, ମୁନା ଖାଁ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ସେ ଦିଲ୍ଲୀରୁ ଆସିଥିଲେ, ବିମାନବନ୍ଦର ପରିସରରେ ବର୍ଷିଥିଲେ ସସ୍ମିତଙ୍କ ଉପରେ ଯେ ଯେତେବେଳେ ଦଳ ତରଫରୁ, ସୁପ୍ରିମୋଙ୍କ ତରଫରୁ କୁହାଯାଇଥିଲା ୱାକଫ ବିଲ୍କୁ ସମର୍ଥନ କରାଯିବ ନାହିଁ, ସେ କିଭଳି ଭାବରେ ସମର୍ଥନ କଲେ, ଟ୍ୱିଟ୍ କଲେ? ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଗାଯୋଗ ଯେତେ କରାଯାଇଥିଲା, ଫୋନ୍ କରାଯାଇଥିଲା, ସେ ଫୋନ୍ ଉଠାଇ ନଥିଲେ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ସେ କହିଛନ୍ତି ଯେ ବିବେକ ଅନୁସାରେ ଗୋଟେ ପ୍ରକାର ଭୋଟିଂ ଦେଉଛନ୍ତି, ଦଳର କଥା ବା ଶୁଣି ନାହାନ୍ତି ଯେତେବେଳେ ପ୍ରଥମରୁ କୁହାଯାଉଥିଲା, ବର୍ତ୍ତମାନ କହୁଛନ୍ତି ସେ ଯେ ମୋତେ ପାର୍ଟି ତରଫରୁ ନିର୍ଦ୍ଦେଶ ଦିଆଗଲେ ମୁଁ ଗଣମାଧ୍ୟମ ଆଗରେ କହିବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ସହଯୋଗୀ ସବନମ ଆଦିନୀ ରହୁଛନ୍ତି। ସବନମ, ପ୍ରତୀକ୍ଷା ରହିଥିଲା ସସ୍ମିତ ପାତ୍ର ବିଦେଶ ଗସ୍ତରୁ କେବେ ଫେରିବେ। ଦିଲ୍ଲୀ ସେ ଫେରି ଆସିଛନ୍ତି, କିନ୍ତୁ ସେଠାରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ବିଦେଶରୁ ଫେରିଛନ୍ତି ଏବଂ ଆଜି ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ପାର୍ଟି ତରଫରୁ କୌଣସି ନିର୍ଦ୍ଦେଶ ଆସିନି। ଏଇ ଖବର ବିଷୟରେ ମୁଁ ଅବଗତ ଅଛି ଯାହା ଚାଲିଛି। ଯଦିଓ ଯେହେତୁ ମୁଁ ବାହାରେ ଥିଲି ଏବଂ ଲିଡ୍ କରୁଥିଲି ଭାରତକୁ, ଡେଲିଗେସନ ଥିଲେ ସେତେବେଳେ, ସେଥିପାଇଁ ମୁଁ କହିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲି। ଆମେ ଅନେକ ଚେଷ୍ଟା କରିଥିଲୁ ତାଙ୍କୁ ସେଇ ସମୟରେ କଣ୍ଟାକ୍ଟ କରିବା ପାଇଁ, ତାଙ୍କର କୌଣସି ଅଡିଓ କିମ୍ବା ଭିଡିଓ ଷ୍ଟେଟମେଣ୍ଟ ପାଇବା ପାଇଁ, କିନ୍ତୁ ସେତେବେଳେ ସେ ଯେହେତୁ ବାହାରେ ଥିଲେ, ସେ ମନା କରିଦେଇଥିଲେ। ଏବଂ ଆଜି ଫେରିବା ପରେ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ମୁଁ ୟା ବିଷୟରେ କିଛି କହିବି ନାହିଁ। ପାର୍ଟି ତରଫରୁ ଯେତେବେଳେ ନିର୍ଦ୍ଦେଶ ଆସିବ ବା ମତେ କହିବା ପାଇଁ କୁହାଯିବ, ସେତେବେଳେ ମୁଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି।
ନିହାତି ଭାବରେ, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସେ ରଖିଲେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ପାର୍ଟି ତରଫରୁ ନିର୍ଦ୍ଦେଶ କେବେ ତାଙ୍କୁ ଦିଆଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। କାରଣ ତାଙ୍କର ଭୋଟିଂକୁ ନେଇ ହିଁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେଡିରେ ଗୋଟେ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ଖବର ଉପରେ ନଜର ରଖନ୍ତୁ ସବନମ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।